ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଡେଲି ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ସିରିଜ୍ ଆପଣମାନଙ୍କର 26, 26 ନମ୍ବର ସିରିଜ୍। ତ ଆଜି ପାଞ୍ଚଟି ଟପିକ୍ ବିଷୟରେ ଡିସ୍କସନ୍ କରିବା, ପାଞ୍ଚଟି ଇମ୍ପୋର୍ଟାଣ୍ଟ ଟପିକ୍। ଆଜି ଡେର ଯାହା କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ସେ ବିଷୟରେ ଡିସ୍କସନ୍ କରିବା। ତ ଖୁବ୍ ଶୀଘ୍ର ଆପଣମାନଙ୍କର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ହେବ, ଯେଉଁଟାକି ତାର ଆଲୋଚନା ଅଛି, ତାର ପ୍ରୁଫ୍ ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ 2 ନମ୍ବର ଅପଡେଟ୍, ଯେଉଁଟାକି ଓଡ଼ିଶାରେ ଅବୈଧ ନୁହଁ ଆପଣମାନଙ୍କର ଆନ୍ଧ୍ର ଆଉ ANU BEd, ତ ସେଇ ବିଷୟରେ ବି ଡିସ୍କସନ୍ କରିବା। ତାପରେ 3 ନମ୍ବର ଅଛି, ଆଜି କ୍ୟାବିନେଟ୍ରେ କିଛି ବଡ଼ ଘୋଷଣା ହେଇପାରେ, ସେ ବିଷୟରେ ଡିସ୍କସନ୍ କରିବା। ତାପରେ 4 ନମ୍ବର ଅଛି ଆପଣମାନଙ୍କର ଆଜି ଚୁକ୍ତିଭିତ୍ତିକ ପ୍ରଥାର ମଧ୍ୟ ଅନ୍ତ ହୋଇପାରେ, ସେ ବିଷୟରେ ଦେଖିବା, ଅନ୍ତ ହେବ କି ନାହିଁ ସେ ବିଷୟରେ ବି। 5 ନମ୍ବର ଅପଡେଟ୍, ଆପଣମାନଙ୍କର ମଗାଗଲା ହାଇସ୍କୁଲରେ ଥିବା ଭେକେନ୍ସି ବିଷୟରେ କ'ଣ ପାଇଁ ମଗାଯାଇଛି ସେ ବିଷୟରେ ଦେଖିବା। ତାପରେ ଲାଷ୍ଟ ଅପଡେଟ୍, 6 ନମ୍ବର ଅପଡେଟ୍, ଇଗ୍ନୋ ବିଏଡ଼୍ର ମେରିଟ୍ ଲିଷ୍ଟ କେବେ ଆସିବ, କ'ଣ ହେବ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ। କାହିଁକିନା ଦେଖନ୍ତୁ, ଆମର ବର୍ତ୍ତମାନ ନୋଟିଫିକେସନ୍ ତ ନୋଟିଫିକେସନ୍, ସ୍ପେଶାଲି କ୍ଲାସ୍ ଆପଣମାନଙ୍କର JTC ଆଉ CHT ପାଇଁ ଚାଲିଛି। ଏ କ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଅଟେ, କୌଣସି ପେଡ୍ କୋର୍ସ ନୁହଁ। ସବୁ କ୍ଲାସ୍ ଆପଣମାନଙ୍କର ୟୁଟ୍ୟୁବରେ ହିଁ ହେଉଛି ଆଉ ଟେଲିଗ୍ରାମରେ କ୍ଲାସ୍ର ସିଡ୍ୟୁଲ୍, କ୍ଲାସ୍ର ଲିଙ୍କ୍ ସବୁକିଛି ଟେଲିଗ୍ରାମରେ ହିଁ ପାଇଯିବେ, ବୁଝିଲା? ତ କ୍ଲାସ୍ ଆପଣମାନେ ନିଜେ ଦେଖିପାରିବେ, ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟରେ ଯାଇ କ୍ଲାସ୍ ଦେଖନ୍ତୁ, ତ ଜଏନ୍ ହେଇଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଫ୍ରି ଅଫ୍ କଷ୍ଟରେ, କୌଣସି ପେଡ୍ କୋର୍ସ ନୁହଁ। ତ ଯିବା, ଷ୍ଟାର୍ଟ କରିବା ଆଜିର ସବୁ ଟପିକ୍ ବିଷୟରେ। ଫାର୍ଷ୍ଟ ଟପିକ୍ ହେଲା, ମୁଁ ଯେଉଁ ଥମ୍ବନେଲ୍ ହିଁ ଆପଣମାନଙ୍କୁ ଜଣାଇଥିଲି, ପ୍ରାଥମିକ ଶିକ୍ଷକ ନିଯୁକ୍ତି କଥା। ତ ଦେଖନ୍ତୁ, ଗଣଶିକ୍ଷା ବିଭାଗର ଯେଉଁଟାକି ମିଟିଂ ଥିଲା, ସେ ମିଟିଂରେ ଡାଇରେକ୍ଟ ଆପଣମାନଙ୍କର ଗଣଶିକ୍ଷା ସଚିବଙ୍କ ନିର୍ଦ୍ଦେଶ ହେଇଛି, ସ୍କୁଲରେ ଯାହା କିଛି ସମସ୍ୟା ଅଛି ତାକୁ ବରିଷ୍ଠ ଅଧିକାରୀଙ୍କୁ ଜଣାଅ। ସେ ମିଟିଂରେ କ'ଣ ଡିସ୍କସନ୍ ହେଇଛି ସେଇଟିକୁ ଦେଖିବା। କାର୍ଯ୍ୟକ୍ରମରେ ଗଣଶିକ୍ଷା ବିଭାଗର ସଚିବ ଯେଉଁଟାକି ଅଶ୍ୱତୀ ଏସ୍ ଯୋଗ ଦେଇଥିଲେ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଆଉ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟାକି ଆପଣମାନଙ୍କର MDM କାର୍ଯ୍ୟାଳୟ, ମୋ ସ୍କୁଲ, ସମଗ୍ର ଶିକ୍ଷା, ରାଜ୍ୟ ଶିକ୍ଷା ନିର୍ଦ୍ଦେଶାଳୟ, ସବୁ ଆପଣମାନଙ୍କର ସେଠି ଜଏନ୍ କରିଥିଲେ। ସେଠି ଯେଉଁ ଡିସ୍କସନ୍ ହେଇଛି, ଏଇ ପଏଣ୍ଟଟା ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକତା ଅନୁଯାୟୀ ଶିକ୍ଷକ ନିଯୁକ୍ତି। ଏଇଟା କ'ଣ? ମନ୍ତ୍ରୀ ତ କହିଲେ ଆମର ରେସିଓ ଠିକ୍ ଅଛି, କିନ୍ତୁ ଦେଖନ୍ତୁ ଏଠି କ୍ଲିଅରଲି କ'ଣ ଲେଖାଯାଇଛି ନା ଆବଶ୍ୟକତା ଅନୁଯାୟୀ, ରିକ୍ୱାରମେଣ୍ଟ ଅନୁଯାୟୀ। ମନେ ଅଛି ଯେଉଁ ରିକ୍ୱାରମେଣ୍ଟ କଥା ମାଗିଥିଲେ, ବୁଝିଲା? ସେଇ ରିକ୍ୱାରମେଣ୍ଟ ଅନୁଯାୟୀ ଆପଣମାନଙ୍କର ଶିକ୍ଷକ ନିଯୁକ୍ତି ହେବ, ସେ ବିଷୟରେ ଡିସ୍କସନ୍ ହେଇଛି। ମୁଁ ଆପଣମାନଙ୍କୁ ଅଲରେଡ଼ି ଆଗରୁ କହିଥିଲି, ଡିସେମ୍ବର ଭିତରେ ଆପଣମାନଙ୍କର ଜେଟି ଆସୁଛି, ତ ସେଥିପ୍ରତି ଆପଣମାନେ ନିହାତି ଆଉ ଦ୍ୱିମତ ହୁଅନ୍ତୁନି। ଡିସେମ୍ବର ଭିତରେ ଆପଣମାନଙ୍କର ଜେଟି ଆସିଯିବ। ପଢ଼ାପଢ଼ି ଅଲରେଡ଼ି କଣ୍ଟିନ୍ୟୁ କରନ୍ତୁ, କାହିଁକିନା କମ୍ପିଟିସନ୍ ଟଫ୍ ହେବ, ବୁଝିଲା? କ୍ଲାସ୍ ଅଲରେଡ଼ି ଚାଲିଛି, ଆପଣମାନେ କ୍ଲାସ୍ ଜଏନ୍ କରିପାରିବେ। ଆଜିଠୁ ହିଁ ପଢ଼ାପଢ଼ି କରନ୍ତୁ, କମ୍ପିଟିସନ୍ ଟଫ୍ ହେବ। କାହିଁକିନା ଆପଣମାନେ ଜାଣିଥିବେ, ବିଏଡ଼୍ ପିଲା, DElEd ପିଲା ପାଖାପାଖି 1 ଲାଖ ପାଖାପାଖି ପିଲା ଆପଣମାନଙ୍କର କମ୍ପିଟିସନ୍ କରିବେ, ବୁଝିଲା? ଯେତେବେଳେ CHTର ମାତ୍ର 60,000 ପିଲା କମ୍ପିଟିସନ୍ କରୁଥିଲେ, ସେଠି ଏତେବେଳେ 1 ଲାଖ ପିଲା ଯେଉଁଟାକି ଆପଣମାନଙ୍କର କମ୍ପିଟିସନ୍ କରିବେ। ସେଇ ଅନୁସାରେ କେତେ କମ୍ପିଟିସନ୍ ହେବ ଆପଣମାନେ ଭାବି ନିଅନ୍ତୁ। ତ ଯିବା ନେକ୍ସଟ ଅପଡେଟ୍ ବିଷୟରେ। ନେକ୍ସଟ ଅପଡେଟ୍ କ'ଣ ରହିଛି? ଓଡ଼ିଶାରେ ଅବୈଧ ନୁହେଁ ଆପଣମାନଙ୍କର ଆନ୍ଧ୍ର ବିଏଡ଼୍। ଏଇଟା ମୁଁ ଆପଣମାନଙ୍କୁ କାଲି ଇନଫର୍ମେସନ୍ ଦେଇଥିଲି, ଯେଉଁଟାକି ଗୋଟେ ଗ୍ରିଭାନ୍ସ ଯାଇଥିଲା, ସେ ଗ୍ରିଭାନ୍ସର ରିପ୍ଲାଏ ଆସିଛି। ଓଡ଼ିଶାରେ ଆପଣମାନଙ୍କର ଆନ୍ଧ୍ର ହଉ କି ସେ ANU BEd ହଉ, ସେଗୁଡ଼ା ଆପଣମାନଙ୍କର ଅବୈଧ ନୁହଁ, ସେଗୁଡ଼ା ଆଲାଉଡ୍, ବୁଝିଲା? ଯେମିତିକା ANU ମାନେ ଆପଣମାନଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଥିଲା। ତ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ରିପ୍ଲାଏ ଆସିଥିଲା ନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ କରିବା ପାଇଁ ଏଲିମେଣ୍ଟାରୀ ପାଇଁ OTET ଆଉ ସେକେଣ୍ଡାରୀ ପାଇଁ OSSTET କରାହେଉଛି। ତ ସେଥିପାଇଁ ଜରୁରୀ ନୁହଁ କି ଯାହାକୁ NCTE approve କରିଛି ବିଏଡ଼୍, ସେମାନେ କରିପାରିବେ ଓଡ଼ିଶାର, କିଛି ପ୍ରୋବ୍ଲେମ୍ ନାହିଁ, ବୁଝିଲା? ନେକ୍ସଟ, ଏଇ ନୋଟିସଟି ମୁଁ ଆପଣମାନଙ୍କୁ କାଲି ଦେଖେଇଥିଲି ଅଲରେଡ଼ି, ଯେଉଁକି ଆପଣମାନଙ୍କର ଗ୍ରିଭାନ୍ସ ଦିଆଯାଇଥିଲା, ଗ୍ରିଭାନ୍ସର ରିପ୍ଲାଏ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା କି ଏଲାଉଡ୍, ସବୁ କିଛି ଅସୁବିଧା ନୁହେଁ ଯାହାର NCTE ଦେଇଛି। କାହିଁକିନା ବିଏଡ଼୍ ଆପଣମାନେ କେଉଁ ୟୁନିଭର୍ସିଟି କରିବ, ତାକୁ NCTE approve କରିଥାଏ, ବୁଝିଲା? ତ NCTE କରିଛି ମାନେ ଆପଣମାନଙ୍କର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଓଡ଼ିଶାରେ ଓଟେଟ୍ ଆଉ OSSTET clear କରିକି ଆପଣମାନେ ଜବ୍ କରିପାରିବେ। ନେକ୍ସଟ, ଆଜି ଆପଣମାନଙ୍କର କ୍ୟାବିନେଟ୍ ଅଛି, କିଛି ବଡ଼ ଘୋଷଣା ହେବ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଟାକି ଶୁକ୍ରବାର ଆପଣମାନଙ୍କର ସନ୍ଧ୍ୟା 5ଟା, ଆଜି 5ଟା ବେଳେ ବସିବ। ମୁଖ୍ୟମନ୍ତ୍ରୀ, ଯେଉଁଟାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଏଥିରେ ଅର୍ଥ ଆପଣମାନଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ, ସାଧାରଣ ପ୍ରସାରଣ ଡିପାର୍ଟମେଣ୍ଟ, ଯେଉଁଟାକି ପ୍ରଶାସନ ଡିପାର୍ଟମେଣ୍ଟ, ଆଇନ ଡିପାର୍ଟମେଣ୍ଟ, ଜଳ ସମ୍ପଦ, ତ ସବୁକିଛି ବିଭାଗ ଆପଣମାନଙ୍କର ଯେଉଁଟାକି ସେଠି ରହିବେ। ଆଉ କିଛି ବଡ଼ ଘୋଷଣା ହେବ, ସ୍ପେଶାଲି ଚୁକ୍ତିଭିତ୍ତିକ କର୍ମଚାରୀ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ କଥା ଥିଲା, ସେଇଟା ମେ ବି ଆପଣମାନଙ୍କର ରିଡ୍ୟୁସ୍ ହେଇପାରେ ଆଉ ମୂଳ ଚାକିରି ଏଡ୍ ହେଇପାରେ। ବୁଝିଲା? ଏତିକି ଯେଉଁଟାକି ଇନଫର୍ମେସନ୍ ଅଛି ଆପଣମାନଙ୍କର, ଆଜି 5ଟା ବେଳେ ମିଟିଂ ପରେ ଡିସ୍କସନ୍ ହେଇଯିବ। ତାକୁ ଛାଡ଼ିକି ଆଉ 8ରୁ 10ଟି କ୍ୟାବିନେଟ୍ ଅନୁମୋଦିତ ହେଇପାରେ। ନେକ୍ସଟ ଦେଖନ୍ତୁ ଆଉ ଗୋଟେ ଅପଡେଟ୍ ବିଷୟରେ, ଯେଉଁଟାକି ଭେକେନ୍ସି ମଗାଯାଇଛି, submission of vacancy position of Group C, Group D। ତ ଏଇଟା ଦେଖନ୍ତୁ, ଏଇଟା Group C, Group D of high school କଥା ମଗାଯାଇଛି। ହାଇସ୍କୁଲରେ ଗ୍ରୁପ୍ ସି, ଗ୍ରୁପ୍ ଡିରେ ଆପଣମାନଙ୍କର ଟିଚର ଜବ୍ ଯାଉନାହିଁ, ବୁଝିଲା? ତ ସେଥିପାଇଁ ଏଇ ଯେଉଁ ଭେକେନ୍ସି ପୋଜିସନ୍ କଥା ଆପଣମାନେ ଭାବୁଛନ୍ତି ଏଇଟା ଟିଚର ପାଇଁ, ଏଇଟା ଟିଚର ପାଇଁ ନୁହଁ, ଗ୍ରୁପ୍ ସି, ଗ୍ରୁପ୍ ଡି ଏମ୍ପ୍ଲୟୀମାନଙ୍କ ପାଇଁ, ବୁଝିଲା? ଏଇଟା କେବଳ ହାଇସ୍କୁଲ କଥା ମଗାଯାଇଛି। ନେକ୍ସଟ ଅପଡେଟ୍ ବିଷୟରେ ଦେଖିବା, ଇଗ୍ନୋ ବିଏଡ୍ କଥା। ଇଗ୍ନୋ ବିଏଡ୍ରେ ଆପଣମାନେ କେବେ ମେରିଟ୍ ଲିଷ୍ଟ ଆସିବ ସେ କଥା କହୁଛନ୍ତି। ତ ଦେଖନ୍ତୁ, ଏଇ ଯେଉଁ ଡିସ୍କ୍ରିପାନ୍ସି ମେସେଜ ଆଉ କନଫର୍ମେସନ୍ ମେସେଜ, ଯେତେ ଜଣଙ୍କୁ ମେସେଜ ଯାଇଥିଲା ତ ସମସ୍ତଙ୍କୁ ଆପଣମାନଙ୍କର କନଫର୍ମେସନ୍ ମେଲ୍ ଯିବ, କନଫର୍ମେସନ୍ ମେଲ୍ ଯିବ, ବୁଝିଲା? ଯାହାର ଡିସ୍କ୍ରିପାନ୍ସି ଅଛି ତାଙ୍କୁ ଡିସ୍କ୍ରିପାନ୍ସି ମେଲ୍ ଗଲା। ମେଲ୍ ଗଲା ପରେ ଡିସ୍କ୍ରିପାନ୍ସି କ୍ଲିୟର 3 ଦିନ ଭିତରେ କରିବେ, ତାପରେ ଆପଣମାନଙ୍କର କନଫର୍ମେସନ୍ ମେଲ୍ ଯିବ। ଯାହାର ଡିସ୍କ୍ରିପାନ୍ସି ନାହିଁ, ଡାଇରେକ୍ଟ କନଫର୍ମେସନ୍ ମେଲ୍ ପଳେଇବ, ବୁଝିଲା? ତାପରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ। ତ ଏତେ ପର୍ଯ୍ୟନ୍ତ ଡିସ୍କ୍ରିପାନ୍ସି ମେସେଜ ଆପଣମାନଙ୍କର ST, SC, OBC କାଟାଗୋରୀର ସମସ୍ତଙ୍କୁ ପଳେଇଛି। ସମସ୍ତଙ୍କୁ ମାନେ ଯେତେ ଓବିସିରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ଯେଉଁମାନେ ଓବିସି ପିଲା ଅନରିଜର୍ଭରେ ସିଲେକ୍ଟ ହେଇଛନ୍ତି ତାଙ୍କୁ ଯାଇନି। କେତେ ମାନେ 76, 77, 78 ଏଇ ପିଲାଙ୍କୁ ଯାଇଛି। କିନ୍ତୁ ଅନରିଜର୍ଭରେ ଯେଉଁ ପିଲା ରହିଛନ୍ତି 72, 73, 74, 75, ଏଇ ପିଲାମାନଙ୍କୁ ଡିସ୍କ୍ରିପାନ୍ସି ମେସେଜ ଯାଇନାହିଁ କି କନଫର୍ମେସନ୍ ଯାଇନାହିଁ। ମେ ବି ଆଜି ଆପଣମାନଙ୍କୁ ଯାଇପାରେ। ଯାଇସାରିଲା ପରେ 3 ଦିନ ଭିତରେ ଆପଣମାନେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣମାନଙ୍କର କନଫର୍ମେସନ୍ ମେଲ୍ ଯିବ। ମେଲ୍ ଗଲା ପରେ ପାଖାପାଖି ଆପଣମାନଙ୍କର ଆଉ ଯେଉଁଟାକି ନେକ୍ସଟ ୱିକ୍ ଡିଲେ ହେଇପାରେ ଆପଣମାନଙ୍କ ମେରିଟ୍ ଲିଷ୍ଟ ପାଇଁ। ତ ଧୈର୍ଯ୍ୟ ଧରନ୍ତୁ। ଆଉ ଗୋଟେ କଥା ହେଲା, ଯାହାର କନଫର୍ମେସନ୍ ମେସେଜ ଆସୁଛି ସେମାନେ ସବୁ ସିଲେକ୍ଟେଡ୍ ନୁହଁ। ଏଠି କ୍ଲିଅରଲି ଲେଖାଯାଇଛି, ଗୋଟେ ପଏଣ୍ଟ ଦେଖନ୍ତୁ, "After completing the above steps, you will receive an offer of admission." ଆପଣ ଆଉ ଗୋଟେ ଆଡ଼ମିସନ୍ ଲେଟର୍ ପାଇବେ। କେବେ ନା ଆପଣଙ୍କର ଯଦି ଆପ୍ଲିକେସନଟା ସର୍ଟଲିଷ୍ଟେଡ୍ ଇନ୍ ମେରିଟ୍ ଲିଷ୍ଟ। ତ ମେରିଟ୍ ଲିଷ୍ଟ ହିଁ ଫାଇନାଲ୍, ତ ଏଗୁଡ଼ା କିଛି ଫାଇନାଲ୍ ନୁହଁ। ତ ଏତିକି ଥିଲା ଆଜିର ଅପଡେଟ୍। ମୁଁ ଭାବୁଛି ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।